ଅନ୍ତିମ ଯାତ୍ରାରେ ଗୀତା ମେହେଟା। ଆଜି ପଞ୍ଚଭୂତରେ ବିଲୀନ ହେବେ ପ୍ରଖ୍ୟାତ ସାହିତ୍ୟିକା ଓ ସାମ୍ବାଦିକା ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ସକାଳ 11ଟା ସୁଦ୍ଧା ଗୀତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଅବଦୁଲ କଲାମ ରୋଡରେ ଥିବା ପୈତୃକ ବାସଭବନରୁ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି। ଏକମାତ୍ର ପୁଅ ମୁଖାଗ୍ନି ଦେବେ। ଶେଷକୃତ୍ୟରେ ସାମିଲ ହେବା ପାଇଁ ଗତକାଲି ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଖ୍ୟାତ ଲେଖିକା ଓ ଭଲ ସାମ୍ବାଦିକା ଭାବରେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ ତଥା ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା। ଶନିବାର ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସମେତ ଆତ୍ମୀୟ ସ୍ୱଜନ ଓ ବନ୍ଧୁ ପରିଜନଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ କିଛି ସମୟ ଭିତରେ ଶେଷକୃତ୍ୟ ସମ୍ପନ୍ନ ହେବ ପ୍ରଖ୍ୟାତ ସାହିତ୍ୟିକା ଓ ସାମ୍ବାଦିକା ଗୀତା ମେହେଟାଙ୍କର।
ନିଶ୍ଚିତ ଭାବରେ ଯେମିତି ଆପଣ ଦେଖିପାରୁଥିବେ, 3 ଅବଦୁଲ କଲାମ ରୋଡ ସ୍ଥିତ ବାସଭବନ ଆଗରୁ ମୁଁ ଆପଣଙ୍କୁ ଲାଇଭ୍ ଦେଉଛି। ଆଉ କିଛି ସମୟର ଅପେକ୍ଷା, ଯେଉଁ ଅନ୍ତିମ ଦର୍ଶନର ଯେଉଁ ଅନ୍ତିମ ଶୋଭାଯାତ୍ରା ପାଇଁ ଯେଉଁ ଭ୍ୟାନ୍ ସେଠି ଆସିଛି ଏବଂ ମର ଶରୀରର ଶୃଙ୍ଗାର ସରିଛି ଏବଂ ତାପରେ ବର୍ତ୍ତମାନ ତାଙ୍କର ବୋହୂ ଏବଂ ନାତୁଣୀଙ୍କର ଅପେକ୍ଷା। ସେ ବର୍ତ୍ତମାନ କିଛି ମିନିଟ୍ ଭିତରେ ପହଞ୍ଚିବେ ଏବଂ ତାପରେ ନିଶ୍ଚିତ ଭାବରେ ଅନ୍ତିମ ଯାତ୍ରା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଯିବେ ଅନ୍ତିମ ଯାତ୍ରାରେ ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭାଇ ଏବଂ ସମସ୍ତେ ସାମିଲ ହେବେ। ଗୀତା ମେହେଟା ଯେଉଁ ସାମ୍ବାଦିକା, ଯେଉଁ ସାହିତ୍ୟିକା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ, ତାଙ୍କର ଯେଉଁ ଅନ୍ତିମ ଯାତ୍ରା ହେବ ସେଠାରେ ନିଶ୍ଚିତ ଭାବରେ ଏଠାରେ ଗୋଟେ ଶୋକର ମାହୋଲ ବୋଲି ଆମେ କହିପାରିବା। ସମସ୍ତେ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତିମାନେ, ସେମାନେ କାଲି ଦର୍ଶନ କରିସାରିଛନ୍ତି, ଅନ୍ତିମ ଦର୍ଶନ କରିସାରିଛନ୍ତି। ଏବଂ ସୁନିତା, ଯେମିତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଆସି ଏଠାରେ ପହଞ୍ଚିଥିଲେ ଏବଂ ଭାବ ବିହ୍ୱଳ ହୋଇଯାଇଥିଲେ। ଆମେ କହିପାରିବା ଗୋଟେ ଛୋଟ ପିଲା ଭଳି କାନ୍ଦି ପକାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅନ୍ତିମ ଦର୍ଶନ କଲେ ତାଙ୍କ ଭଉଣୀର, ଯିଏ ତାଙ୍କର ରାଜନୈତିକ ପରାମର୍ଶଦାତା ଥିଲେ ଏବଂ ଭଉଣୀ ହିସାବରେ ଭାଇ ଭଉଣୀର ଯେଉଁ ପ୍ରେମ ଏବଂ ସ୍ନେହ ତାକୁ ଦୁନିଆ ଦେଖିଛି। ଏବଂ ଆପଣ ଦେଖିପାରୁଥିବେ ଏଠାରେ ଶୋକାକୁଳ ପରିବେଶ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ଏବଂ ଲୋଧି ରୋଡ଼ ସ୍ଥିତ ଶ୍ମଶାନରେ ନିଶ୍ଚିତ ଭାବରେ ଅନ୍ତିମ ତାଙ୍କର ଚିତା ନିଶ୍ଚିତ ଭାବରେ ମୁଖାଗ୍ନି ଦେବେ ତାଙ୍କର ମ୍ୟାଡ଼ାମ ଗୀତା ମେହେଟାଙ୍କର ଏକମାତ୍ର ପୁତ୍ର ଆଦିତ୍ୟ ରାଜ ମେହେଟା, ଯିଏକି କାଲି ସିଙ୍ଗାପୁରରୁ ଆସି ରାତିରେ ପହଞ୍ଚି ସାରିଛନ୍ତି। ଏବଂ ତାପରେ ଆମେ ଯଦି କହିବା, ବୋହୂ ଏବଂ ନାତୁଣୀ, ଆଦିତ୍ୟ ରାଜ ମେହେଟାଙ୍କର ୱାଇଫ୍ ଏବଂ ତାଙ୍କର ଝିଅ, ସେ କିଛି ସମୟ ପରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ବାସଭବନ ଭିତରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରହିଛନ୍ତି ଏଠାରେ। ମୁଖ୍ୟମନ୍ତ୍ରୀ ଯିବେ, ବଡ଼ ଭାଇ ଯିବେ ଏବଂ ତାଙ୍କର ପୁତୁରା ଅରୁଣ ପଟ୍ଟନାୟକ ମଧ୍ୟ ଯିବେ। ଏବଂ ଯେଉଁ ଯେଉଁ ସାହିତ୍ୟ ଜଗତର ହଉ, ସାମ୍ବାଦିକ ଜଗତର ହଉ,
ଶେଷ ଯାତ୍ରା ବାହାରିବ ଏବଂ ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ସକାଳ 11ଟା ସୁଦ୍ଧା ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶେଷକୃତ୍ୟରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।